ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ସୋନପୁର ଓ ବୌଦ୍ଧ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଜୁନ୍ 1ରୁ ଜୁଲାଇ 29 ତାରିଖ ଯାଏଁ ରାଜ୍ୟରେ କମ୍ ବର୍ଷା ହୋଇଛି। ଏହି ସମୟ ଅବଧିରେ ରାଜ୍ୟରେ 427.1 ମିଲିମିଟର ବର୍ଷା ହୋଇଛି। ତେଣୁ ରାଜ୍ୟରେ 21% କମ୍ ବର୍ଷା ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 15 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଆଉ ବିଶେଷ କରି ରାଜ୍ୟର ଦୁଇଟି ଜିଲ୍ଲା ଭଦ୍ରକ ଆଉ ଯାଜପୁରରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
कल जो well marked low pressure area Bangladesh coast adjoining West Bengal का पास था, वो अभी भी उसी जगह में है और इसका मूवमेंट अभी वेस्ट बंगाल एंड झारखंड का तरह रहेगा। इसका प्रभाव में अगला 48 आवर्स में उड़ीसा में हल्का से मध्यम बारिश लगभग सभी जगह में होगा, बट हेवी रेनफॉल कम एरिया में ही रहेगा। एक दो जगह करके हेवी रेनफॉल मेनली एक दो जगह डिस्ट्रिक्ट, कुछ डिस्ट्रिक्ट में रहेगा। जैसा अगला 24 आवर्स में हमारा मयूरभंज, बालासोर में heavy to very heavy rainfall एक दो जगह में हो सकता है। केओंझर, जाजपुर, भद्रक, ढेंकानाल, अनुगुल, देवगढ़, संबलपुर, झारसुगुड़ा, सोनपुर, बौद्ध, बरगढ़, सोनपुर, ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है।